Hey everyone, welcome to my mini vlog. ତ ଆଜି ହେଉଛି ଦଶହରା, କିନ୍ତୁ ଏଇ ଭ୍ଲଗ୍ଟି ଯେଉଁ ଟାଇମ୍ରେ ମୁଁ ପୋଷ୍ଟ କରିବି, ମେ ବି ଦଶହରାର ଦିନେ କି 2 ଦିନ ଅଲରେଡ଼ି ହେଇଯାଇଥିବ। ତ ହାପି ଦଶହରା ଟୁ ଅଲ୍। ତ ଯେହେତୁ ଦଶହରା ଥିଲା, ତ ଦିନଟି ଷ୍ଟାର୍ଟ ହେଇଛି ଆଜି ପୂଜା କରିବାଠୁ। କିନ୍ତୁ ୟା ପୂର୍ବରୁ ମୁଁ ମୋର ଏକ୍ସରସାଇଜ ସବୁ ସରେଇ ଦେଇଥିଲି ଜିମ୍ ଯାଇକି, ଆଣ୍ଡ ତାପରେ ପୂଜା ପାଇଁ ଯାହା ଯାହା ବି ସାମାନ ଦରକାର ଥିଲା, ଜିମ୍ରୁ ରିଟର୍ନ ହେବା ଟାଇମ୍ରେ ବି ମୁଁ ଅଲରେଡ଼ି ନେଇକି ପଳେଇ ଆସିଥିଲି, କାହିଁକି ନା ଆମର ଗାଡ଼ି ମଧ୍ୟ ଆଜି ପୂଜା କରିବାର ଅଛି। ତ ଏଠି ମୁଁ ଘରେ ମୋର ଯାହା ବି ପୂଜା କରିବାର ଥିଲା, ସେସବୁ ସରେଇକି ଆମେ ତଳେ ବେସମେଣ୍ଟକୁ ପଳେଇଥିଲୁ। ଆମର ତିନିଟା ଯାକ ଗାଡ଼ି ଆଜି ଏକାଥରେ ଯେହେତୁ ପୂଜା କରିବୁ, କାହିଁକିନା ଆମେ ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା କରୁନି କେବେ ବି। କଲେ ବି ହୁଏ, କିନ୍ତୁ ଆମେ ସବୁବେଳେ ଦଶହରା କିମ୍ବା ଦୀପାବଳି ଏଇ ଟାଇମରେ ହିଁ ଆମେ ଗାଡ଼ି ପୂଜା କରିଥାଉ। ତ ସେମିତି ଆଜି ତିନିଟା ଯାକ ଗାଡ଼ି ଆମେ ପୂଜା କରିଦେଲୁ। ତାପରେ ଟାଇମ୍ ଆସିକି ଗୋଟେ ପାଖାପାଖି ହେଲାଣି। ମୁଁ ଏଇଠି ଆସିଥିଲି ପୁଣି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ଆଜି କିଛି ସିମ୍ପଲ ହିଁ ବନେଇବି। ତ ମୁଁ ଏଠି ତରକାରୀ ବନଉଛି, ସାଇଡ୍ ବାଇ ସାଇଡ୍ ମୋର ଏଠି ଡାଲି ମଧ୍ୟ ହେଇସାରିଲାଣି। ତ ଏଇଟା ହେଉଛି ମୋର ଆଜିର ଲଞ୍ଚ, ଭାତ, ଡାଲି, ତା ସହିତ ହେଉଛି କୋବି ଆଳୁର ବେସର, କାହିଁକିନା ମୋତେ ବେସର ଖାଇବାକୁ ଇଚ୍ଛା ଥିଲା। ତ ଆଉ କିଛି ପରିବା ନଥିଲା, କିନ୍ତୁ ଯାହା ଥିଲା ମୁଁ ସେତିକିରେ ହିଁ ବେସର ବନେଇଦେଲି। ତାପରେ ଏଠି ସନ୍ଧ୍ୟା ଟାଇମ୍ 5ଟା ବେଳେ ଆମେ ଯାଇଥିଲୁ ବାହାରକୁ ସପିଂ କରିବା ପାଇଁ, କାହିଁକିନା ଆମ ସମସ୍ତଙ୍କର ବର୍ଥଡେ ଆସୁଛି। ହଁ, ଆମ ସମସ୍ତଙ୍କର ବର୍ଥଡେ ଗୋଟେ ମନ୍ଥରେ ହିଁ ପଡ଼େ। ତ ଭାବିଲୁ କିଛି ସପିଂ କରିବା ପାଇଁ ଯିବା, ଯଦି କିଛି ପସନ୍ଦ ଆସିଲା ନେଇଯିବା। କିନ୍ତୁ ଅନଫର୍ଚୁନେଟଲି ମୋତେ କିଛି ବି ପସନ୍ଦ ଆସିନଥିଲା। ତ ମୁଁ ଭାବିଲି କି କିଛି ନୁହଁ, ମୁଁ ଯେମିତି ସବୁବେଳେ ସବାନାରୁ ହିଁ ସପିଂ କରେ, ମେ ବି ଏଥର ବି ସବାନାରୁ ହିଁ ସପିଂ କରିଦେବି। କିନ୍ତୁ ଏଇ ଏରିଆଟା ମୋତେ ବହୁତ ଭଲ ଲାଗୁଥିଲା, ସୁନ୍ଦର ସୁନ୍ଦର ପର୍ସ ଗୁଡ଼ା ଥିଲା, ସେୟା ଦେଖିକି ବହୁତ ଭଲ ଲାଗୁଥିଲା, କିନ୍ତୁ ୟୁଜ୍ ହବନି, ସେଥିପାଇଁ ମୁଁ ଆଣିନଥିଲି। ତାପରେ ଆମେ ଯାଇଥିଲୁ Barbeque Nation, sorry, not Barbeque Nation, ଆମେ ଯାଇଥିଲୁ ବୁଫେ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ। ତ ମୁଁ ଏଠି ସବୁଠୁ ଫାର୍ଷ୍ଟ ଯୋଉ ନେଇଥିଲି, ସେଇଟା ଥିଲା ମୋର ଦହି ପୁରୀ। ଆଣ୍ଡ ଟେଷ୍ଟ କଥା କହିବି ତ ଟେଷ୍ଟ ଏତେ ବି ଖାସ୍ ନଥିଲା, କାହିଁକିନା ଦହି ପୁରୀରେ ଦହିର ମାତ୍ରା ଟିକେ ଅଧିକ ଥିଲେ ମେ ବି ଭଲ ଲାଗେ, ବଟ୍ ଏଇଠି ଯୋଉ ତେନ୍ତୁଳିର ଚଟଣିଟା ଗୋଟେ ଥାଏ ନା, ସେଇଟା ଟିକେ ଅଧିକ ହେଇଯାଇଥିଲା। ଆଉ ତାପରେ ଏଇଠି ଆସିଯାଇଥିଲା ଆମର ଷ୍ଟାର୍ଟର। ଯେହେତୁ ଆଜି ଥିଲା ଦଶହରା, ତ ଆମେ ସବୁ କିଛି ଭେଜ୍ ହିଁ ଖାଇଥିଲୁ। ଷ୍ଟାର୍ଟରରେ ଯାହା ବି ଥିଲା, କିନ୍ତୁ ମୁଁ ମାନେ ପନିର ଦିଥର ମେ ବି ମଗେଇକି ଖାଇଥିଲି। ତା ସହିତ ଗୋଟେ ଥିଲା ପାଇନାପଲ୍, ସେଇଟା ହିଁ ଖାଇଥିଲି ବେଶୀ। ତାପରେ ଏଇଟା ହେଉଛି ମେନ୍ କୋର୍ସ, ଯାହା ଯେତିକି ଟିକେ ଟିକେ ଖାଇବାର ଥିଲା ମୁଁ ନେଇ ଆସିଥିଲି। ତାପରେ ଡେଜର୍ଟରେ ବହୁତ କିଛି ଡେଜର୍ଟ ଥିଲା, କିନ୍ତୁ ସମସ୍ତଙ୍କୁ ଯେହେତୁ ଗୁଲାବ ଜାମୁନ ପସନ୍ଦ, ତ ଆମେ କେବଳ ଗୁଲାବ ଜାମୁନ ହିଁ ଖାଇଥିଲୁ।